ନମସ୍କାର। ଆଜି ଆମ ଚର୍ଚ୍ଚାର ଅତିଥି ଲାୟନ ମିନତୀ ବେହେରା କ୍ୟାନ୍ସର ଫାଉଣ୍ଡେସନ ଟ୍ରଷ୍ଟର ଚେୟାରପର୍ସନ, ରାଜଧାନୀ ଡେଫ୍ ଡମ୍ ସ୍କୁଲର ଆଡଭାଇଜର ତଥା ସୋସିଆଲ ଆକ୍ଟିଭିଷ୍ଟ ସୁଚିସ୍ମିତା ପୃଷ୍ଟି ମ୍ୟାଡ଼ାମ। ନମସ୍କାର, ଆମ ଚର୍ଚ୍ଚାକୁ ସ୍ୱାଗତ କରୁଛି। ସୋସିଆଲ ଆକ୍ଟିଭିଷ୍ଟ ଭାବରେ ପ୍ରଥମେ ଆପଣଙ୍କ ଜର୍ଣ୍ଣି ଜାଣିବାକୁ ଚାହିଁବି। ସୋସିଆଲ ଆକ୍ଟିଭିଷ୍ଟ ଭାବରେ ଆପଣ କେବେଠୁ ଏ କାମ ଆରମ୍ଭ କଲେ ଆଉ କେବେଠୁ ସମାଜର ଦୁର୍ବଳ ଅସହାୟ ଲୋକଙ୍କ ପାଇଁ ସେବା ମନୋବୃତ୍ତି ଆପଣଙ୍କର ଆରମ୍ଭ ହେଲା?
ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ମୋତେ ଆପଣ ଆଜି ଡାକିଥିବାରୁ। ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ। ଦେଖନ୍ତୁ, ମୁଁ ଛୋଟବେଳୁ ମୋ ବାପା ମାଆଙ୍କୁ ଏଇ କ୍ଷେତ୍ରରେ କାମ କରିବାର ଦେଖିଛି। ପାଖାପାଖି 3 ବର୍ଷ ବୟସରୁ କହିଲେ କେବଳ ସମାଜ ସେବା ନୁହେଁ, ଆଧ୍ୟାତ୍ମିକତା ମଧ୍ୟ ଆମ ଭିତରେ ସେମାନେ କ୍ରିଏଟ୍ କରିଥିଲେ। ଏଇଥିପାଇଁ କହିବି, ଆମ ଘରକୁ ପ୍ରତିବର୍ଷ ବହୁତ ସାଧୁସନ୍ଥ ଆସନ୍ତି ଏବଂ ଯେହେତୁ ମୋ ମା ମହିମା ଧର୍ମର ଦୀକ୍ଷିତ ଥିଲେ, ଆମ ଘରେ ରାତି ସାରା ମାନେ ଧୁନି ଜଳେ। ମାନେ ହଁ, ସେତେବେଳେ ମୁଁ ଶୁଣିଥିଲି, ଯେତେ ମୁଁ ଏତେ ଛୋଟ ଥିଲି, ମୁଁ ପଚାରୁଥିଲି ଯେ ଏଇଟା କ'ଣ ପାଇଁ କରାଯାଉଛି ଆଉ ବହୁତ ଗରିବ ଶ୍ରେଣୀ ଲୋକମାନଙ୍କୁ ଖାଇବାକୁ ଦିଆହୁଏ। ଏମାନେ ସକାଳୁ ଧୁନି ଆରମ୍ଭ ହେବ ଜଳିବା, ତା ପରଦିନ ସକାଳ ପର୍ଯ୍ୟନ୍ତ 24 ଘଣ୍ଟା ଏବଂ ଭଜନ କୀର୍ତ୍ତନ ହୁଏ। ଯେତେବେଳେ ପଚାରିଥିଲି, ସେତେବେଳେ ସେ ସାଧୁମାନେ କହନ୍ତି ଏଇଟା ଜଗତ କଲ୍ୟାଣ ପାଇଁ। ମାନେ ଯେଉଁ ଆମର ଯେଉଁ ନେଗେଟିଭ୍ ଭାଇବ୍ସ ଅଛି, ଆମେ ଯେଉଁ କହୁଛେ ଗୋଟେ ଧୁନି ଜଳିଲେ, ଗୋଟେ ଘିଅ ପୋଡ଼ା ହେଲେ ଏବଂ ସେଥିରେ ଯେଉଁ ସବୁ ଅଗରୁ ଚନ୍ଦନ ପଜିଟିଭ୍ ଓରା କ୍ରିୟା ହୁଏ ଆଉ ସମସ୍ତଙ୍କର ଭଲ ପାଇଁ।
Positive aura create ହୁଏ।
କେବଳ ମାନେ ଆମ ଘରେ ହେଉଛି, କେବଳ ଆମର ନୁହେଁ, ସେଥିରେ ସମସ୍ତେ ଭାଗିଦାର।
ଜଗତ କଲ୍ୟାଣ ପାଇଁ।
ସେବେଠୁ ମୋ ମନ ଭିତରେ ଆସିଥିଲା ଯେ ସେତେବେଳେ ଥିଲା ଯେ ମୋ ବାପା ମା ଯାହା ବି କରୁଛନ୍ତି, ଏଇଟା ଆମ ପରିବାର ପାଇଁ କରୁନାହାନ୍ତି, ଏଇଟା ସମସ୍ତଙ୍କ ପାଇଁ କରୁଛନ୍ତି।
କେତେ ବର୍ଷର କଥା? ଆପଣ ସେତେବେଳେ କେତେ ବର୍ଷ?
3 ବର୍ଷ, 3 ବର୍ଷରୁ ମୁଁ କହୁଛି। ଆମ ଘରେ ଏପର୍ଯ୍ୟନ୍ତ ବି ସେଇ କାର୍ଯ୍ୟକ୍ରମ ପ୍ରତିବର୍ଷ ହେଉଛି। ମୋ ବାପା ମା ଚାଲିଗଲେଣି, କିନ୍ତୁ ଆମେ ଭାଇ ଭଉଣୀ ତିନି ଜଣ ଆମେ ସେଇ ପରମ୍ପରାକୁ ବଜାୟ ରଖିଛୁ।
ଆଜ୍ଞା, ସାମାଜିକ କର୍ମୀ ଭାବରେ ଆପଣ ଅନେକ ଦୁର୍ବଳ ଅସହାୟ ବ୍ୟକ୍ତିଙ୍କ ସ୍ୱର ଉଠାଇଛନ୍ତି, ଅନେକ ପ୍ରତିବାଦ ମଧ୍ୟ କରିଛନ୍ତି, ଅନେକ ପୀଡ଼ିତ ପୀଡ଼ିତାଙ୍କ ପାଇଁ ଆପଣ ସେମାନଙ୍କ ସ୍ୱର ହୋଇଛନ୍ତି। ଏମିତି କିଛି କଥା, ଏମିତି କିଛି ଘଟଣା ଯାହା ଆପଣଙ୍କୁ ପର୍ସନାଲି ବହୁତ କଷ୍ଟ ଦେଇଛି କିମ୍ବା ଏମିତି କିଛି ଘଟଣା ଯାହା ଆପଣ ପର୍ସନାଲି ସେଇ କାମ କରି ଆପଣ ନିଜେ ସାଟିସ୍ଫାଇ ହୋଇଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ଯେତେବେଳେ ମୋତେ ଆପଣ ପରିଚୟ ଦେଲେ ସୋସିଆଲ ଆକ୍ଟିଭିଷ୍ଟ ଆପଣ କହିଲେ, କିନ୍ତୁ କ୍ଷମା କରିବେ, ମୁଁ ସବୁବେଳେ କହେ ମୁଁ ଗୋଟେ ସାଧାରଣ ମଣିଷ। ଦେଖନ୍ତୁ, ଆମ ଭିତରେ ଗୋଟେ ଦେବତ୍ୱର ମନୋଭାବ ଥାଏ, ଗୋଟେ ଅସୁରତ୍ୱର ବି ମନୋଭାବ ଥାଏ। ସମସ୍ତେ ଆମେ କିଛି ନା କିଛି କରିପାରିବା। ଯେହେତୁ ଭଗବାନ ମୋତେ ସାମର୍ଥ୍ୟ ଦେଇଛନ୍ତି, ଆଜି ମୋ ପାଖରେ ସାମର୍ଥ୍ୟ ଅଛି, ମୁଁ ଏଇଠୁ ଚାଲିଯିବି, କିଛି ଗୋଟେ କିଣିବା ପାଇଁ ମୁଁ ଭାବିବିନି, ହୁଏତ ବହୁତ ବଡ଼ ଚିନ୍ତା ନ କରିପାରେ, କିନ୍ତୁ ସେତିକି ଏମାଉଣ୍ଟର ଜିନିଷଟା କିଣିବା ପାଇଁ ମୋ ଘରେ ଯେଉଁ ଝିଅଟି କାମ କରିବା ପାଇଁ ଆସୁଛି, ତାକୁ ଏଣ୍ଟାୟାର ମନ୍ଥ କାମ କରିବାକୁ ପଡ଼ିବ। ମୁଁ ସେଇଗୁଡ଼ାକ ଭାବେ ସବୁବେଳେ, ମୁଁ ଡାଉନ୍ ଟୁ ଆର୍ଥ ଭାବେ, ମୋତେ ଭଗବାନ କ'ଣ ଦେଇଛନ୍ତି ଆଉ ମୁଁ ସବୁବେଳେ ସେଇଟା ଧନ୍ୟବାଦ ଦିଏ। ଜୀବନରେ ଯଦି ଆପଣ ଗ୍ରାଟିଚ୍ୟୁଡ଼୍ ରଖିବେନି, ଆପଣ ଯଦି ଥ୍ୟାଙ୍କଫୁଲ୍ ହେବେନି, ଆପଣ ଯଦି ଓବ୍ଲାଇଜ୍ଡ ହେବେନି, କେବେ ମଧ୍ୟ ଆପଣ ଭଗବାନଙ୍କର ଆଶୀର୍ବାଦ ପାଇବେନି କିମ୍ବା ଆପଣ ସେ ଜାଗାକୁ ପହଞ୍ଚି ପାରିବେନି। ମୁଁ ଛୋଟବେଳୁ ଦେଖିଛି ଆମ ଘରେ ମୁଁ କହିଲି ମୋର ପ୍ରଥମ ଯେଉଁ ଶିକ୍ଷକ, ମୋର ଯେଉଁ ମୁଁ ଶିଖିଛି ମୋ ବାପା ମାଆଙ୍କଠୁ। ଆମ ଘରେ ଯେଉଁମାନେ କାମ କରନ୍ତି ସେମାନଙ୍କୁ ଆମେ ଆପଣ କହୁ ଏବଂ ସେମାନଙ୍କୁ ଅପା କି ଭାଇ ବୋଲି ଡାକୁ। ମାନେ ସେମାନଙ୍କୁ କୌଣସି ଭାବରେ ଆମେ କୌଣସି ମାନେ ରାଗି କିଛି କହିପାରିବୁନି, କହିଲା ମାନେ ଆମ ଉପରେ ଗାଳି ହେଇଯାଏ। ତ ସେଇ ସଂସ୍କାରର ସେଇ ପରମ୍ପରାଟା ଯେତେବେଳେ ଆମେ ବାପା ମାଆଙ୍କଠୁ ଶିଖିଲୁ, ଆମେ ମଧ୍ୟ ଆମର ପରପିଢ଼ିକୁ, ମାନେ ମୁଁ ମୋ ପୁଅ କି ପୁତୁରା ମୋ ଏମାନଙ୍କୁ ମଧ୍ୟ ଆମେ ଦେଲୁ। ଆଉ ଯେଉଁ ଆପଣ କହିଲେ ଯେ ମୋର ଜର୍ଣ୍ଣି କେମିତି ଆରମ୍ଭ ହେଲା, ଯେହେତୁ ମୁଁ ଛୋଟବେଳୁ ଦେଖି ଆସିଛି ଆଉ ବାଇ ନେଚର୍ ମୁଁ ଟିକେ ସେବା କରେ, ମାନେ ମୋତେ ଟିକେ ମାନେ ମୁଁ କାହା ଦୁଃଖ ଦେଖିପାରେନି ଆଉ ମୋତେ ଯିଏ ଯାହା କହିଦେଲା ମୁଁ ଶୁଣିଦିଏ। ତ ଛୋଟବେଳୁ ମୋର ସାଇନ୍ସ ବ୍ୟାକଗ୍ରାଉଣ୍ଡ, ବାବାଙ୍କର ବହୁତ ଇଚ୍ଛା ଥିଲା ମୁଁ ଗୋଟେ ଡକ୍ଟର ହୁଏ। ଦେଲି ମୋ ମାନେ ମୋର ବଟନୀ ଥିଲା, ମୁଁ ପିଜି ବଟନୀ ପିଜି। ତ ମୁଁ ଦେଲି, ଦୁଇଥର ଖଣ୍ଡେ ଦେଲି, ତାର ହେଲାନି। ହେଲାନି ବୋଲି ବାପା ସେତେବେଳେ କହିଲେ କି ସେତେବେଳେ ମନିପାଲ ଆସିଥାଏ, ପ୍ରାଇଭେଟ୍ କଲେଜ ହିସାବରେ ବହୁତ ନାଁ କରିଥାଏ। ମାନେ ମୁଁ ଆପଣଙ୍କୁ କହୁଛି ଏଇଟା 92 କଥା କହୁଛି। ବାପା କହିଲେ, ସେତେବେଳକୁ ମୋର ମନେ ଅଛି 7 ଲ୍ୟାକ୍ସ ପଡ଼ୁଥିଲା, ମାନେ କ'ଣ ସମ୍ଭବ ମୋର ମନେ ଥିଲା। ତ ସେତେବେଳେ ବାବା କହିଲେ ନାଇଁ, ଯାହା ହେଲେ ବି ସେ ପଢ଼ିବ, କାରଣ ତାର ସବୁବେଳେ ଗୋଟେ ନର୍ସିଂ, ମାନେ କାହାର କ'ଣ ଦେହ ଖରାପ ହେଲା ମାନେ ମୁଁ ସେଇଟା କରୁଥିବି, ମୁଁ ତାର ସେବା କରୁଥିବି, ସେଇଟା ମୋର ବାଇ ନେଚର୍, ମାନେ ମୋତେ କେହି କହିବା ଦରକାର ନାହିଁ, ମୋ ମନକୁ ମନେ କରେ। ତ ଯେତେବେଳେ ମନିପାଲ ଯିବାର ହେଲା, ସେଠୁ ମା କହିଲେ, କାରଣ ସେତେବେଳେ ଦେଖନ୍ତୁ ଏବେ ସିନା ଆମେ ରେସ୍ପନ୍ସିବିଲିଟି ରହୁନୁ, କିନ୍ତୁ ଆଗରୁ ଆପଣ ଦେଖିବେ ସମସ୍ତଙ୍କ ଘରେ ପାଞ୍ଚ ଛଅଟି ଛୁଆ ଥାନ୍ତି, ମାନେ ମୋ ବାବାଙ୍କର ଘରେ ମୋ ଦାଦା ପିଇସି ନେଇକି ବଡ଼ ଫ୍ୟାମିଲି, ଏପଟେ ମୋ ମାଆଙ୍କ ଘରେ ବଡ଼ ଫ୍ୟାମିଲି। ତ ମୁଁ ଯେଉଁ ଇନ୍ସପାୟାର ହେଇଛି, ଆପଣ କହୁଛନ୍ତି, ସେଇମାନଙ୍କଠୁ ଇନ୍ସପାୟାର ହେଇଛି। ଆଉ ଏଇ ଯେଉଁ ଜର୍ଣ୍ଣିଟା ଯେଉଁ ଆରମ୍ଭ ହେଲା, ମୋ ମାଆଙ୍କୁ କ୍ୟାନ୍ସର ହେଲା 2006ରେ, ବ୍ରେଷ୍ଟ କ୍ୟାନ୍ସର ଡିଟେକ୍ଟ ହେଲେ। ମା ଯେତେବେଳେ କ୍ୟାନ୍ସର ଡିଟେକ୍ଟ ହେଲେ, ସେତେବେଳେ ସ୍ପର୍ଶ ଥାଏ, ଡକ୍ଟର ଘନଶ୍ୟାମ ବିଶ୍ୱାସ ଆସିଥାନ୍ତି ଟାଟା ମେମୋରିଆଲରୁ। ଆମେ ତାଙ୍କୁ ସେଇଠିକି ନେଇକି ଗଲୁ। ତାପରେ ଆମେ ଭାବିଲୁ ତାଙ୍କୁ ଟାଟା ନେଇକି ଯିବୁ, ମାନେ ମୁମ୍ବାଇ ନେଇକି ଯିବୁ। କିନ୍ତୁ ମୋ ମାଆଙ୍କର ଡକ୍ଟର ଘନଶ୍ୟାମ ବିଶ୍ୱାସଙ୍କ ଉପରେ ଏତେ ଫେଥ୍ ଆସିଲା, ସେ କହିଲେ ମୁଁ ଆଙ୍କରି ପାଖେ ଟ୍ରିଟମେଣ୍ଟ ହେବି। ତ ବର୍ତ୍ତମାନ ମଧ୍ୟ ଆପଣ ଯେଉଁ ଲାୟନ ମିନତି ବେହେରା କ୍ୟାନ୍ସର ଫାଉଣ୍ଡେସନର ଚିଫ୍ ଆଡ଼ଭାଇଜର ଡକ୍ଟର ଘନଶ୍ୟାମ ବିଶ୍ୱାସ ଅଛନ୍ତି। ତ ସେଇ ମାଆଙ୍କର ଯେଉଁ ଜର୍ଣ୍ଣି ହେଲା, ମା 2014 ପର୍ଯ୍ୟନ୍ତ ବଞ୍ଚିଲେ। ଯେଉଁ 8 ବର୍ଷର ଜର୍ଣ୍ଣି ଭିତରେ ମୁଁ ଅନେକ କ୍ୟାନ୍ସର ପେସେଣ୍ଟକୁ ଦେଖିଲି। ମାଆଙ୍କର କେମୋ ହୁଏ, ମାନେ କେମୋ ଦିଆ ହୁଏ, ରେଡ଼ିଏସନ୍ ହୁଏ, ମା ଯାଆନ୍ତି ରହନ୍ତି। ଯେତେବେଳେ କେମୋ ଦିଆ ହୁଏ, ଆପଣ ଦେଖିବେ କ୍ୟାନ୍ସର ଗୋଟେ ଏମିତି ଡିଜିଜ୍, ଯେତେ ଆପଣ ଅନ୍ୟ ଗୋଟିଏ ରୋଗକୁ ଯେତେବେଳେ ମେଡ଼ିସିନ ଦେବେ ସେଇଟା ଉପଶମ ହୁଏ, କିନ୍ତୁ କ୍ୟାନ୍ସରକୁ ଯେତେବେଳେ ଦେବେ ସେଇଟା ଆହୁରି କଷ୍ଟ ଦିଏ। ଆପଣ ଯେତେବେଳେ କେମୋଟା ବହୁତ କଷ୍ଟଦାୟକ। ଏବେ ଟାର୍ଗେଟେଡ଼ ଥେରାପି ହେଲାଣି, ଏବେ ମାନେ ସାଇନ୍ସ ବହୁତ ଡେଭଲପ୍ କଲାଣି, ଯେଉଁ ପଏଣ୍ଟ ଦରକାର ସେଇ ପଏଣ୍ଟରେ କେମୋ ଦିଆଯାଉଛି। କିନ୍ତୁ ଆଗରୁ କ'ଣ ହୋଲ୍, ମାନେ ଆପଣ କେମୋ ନେଲା ମାନେ ଆପଣଙ୍କର ଗୁଡ୍ ସେଲ୍ ଗୁଡ଼ାକ ବି ମରିଯାଉଥିଲା। ଆପଣଙ୍କର ଦେଖିବେ ନିଜର ସୁନ୍ଦର ଲୋକଟି ଚୁଟି ଝଡ଼ି ଯାଉଥିବ, ଖାଇପାରୁନଥିବ, ସୁନ୍ଦର ମୁହଁଟି କଳା ପଡ଼ିଯାଉଥିବ। ଆପଣ ସେ ଜର୍ଣ୍ଣି ଭାବି ପାରିବେନି।
ନିଜ ଆଖିରେ ଦେଖିଛନ୍ତି, ଅନୁଭବ କରିଛନ୍ତି, ଆଜ୍ଞା।
ହଁ, ନିଜ ହଁ। ତାପରେ ମୋ ମାଆଙ୍କୁ ଦେଖିଲା ଭିତରେ ମୁଁ ଦେଖିଲି ଅନେକ ଲୋକ ଅଛନ୍ତି, ସେମାନେ ଆସୁଛନ୍ତି, ତାଙ୍କର ସବୁ କିଛି ବିକ୍ରି କରିଦେଉଛନ୍ତି। ମୁଁ 2006ର କଥା କହୁଛି, 6ରୁ 13 ଯେଉଁ ଯେତିକି ପର୍ଯ୍ୟନ୍ତ ମୁଁ ଯାଉଥିଲି, ମାନେ ଭଗବାନ ଆମକୁ ସକ୍ଷମ କରିଥିଲେ, ଆମେ ପଇସା ଦେଇକିନି ଟ୍ରିଟମେଣ୍ଟ ହେଇପାରୁଥିଲୁ। ମାଆଙ୍କ ସାଇଡ଼୍ ବେଡ଼୍ରେ ଗୋଟିଏ ପିଲାଟେ ବରଗଡ଼ରୁ ଆସିଥିଲା, ସେ 98% ରଖେ ସେ ପିଲା, ତା ନାଁ ସ୍ୱରାଜ। ମୁଁ ଯେଉଁ କ୍ୟାନ୍ସର ଆପଣ କାହିଁକି ଫାଉଣ୍ଡେସନଟା କଲେ ଏଇ କୁ ଆସିଲେ, ମୁଁ ମଧ୍ୟ ଯେହେତୁ ହଁ ଅଟକି ଯାଇଥିଲି ସେତେବେଳେ, ମୋ ମା କହିଲେ ଆମେ ଯଦି 7 ଲକ୍ଷ ଟଙ୍କା ଆକୁ ଦେଇଦେବା ତାହେଲେ ଆଉ ସମସ୍ତଙ୍କ ପାଇଁ କେମିତି କରିବା? କାରଣ ମୋ ସମସ୍ତଙ୍କ ରେସ୍ପନ୍ସିବିଲିଟି ଅଛି ନା। ତ ମୁଁ କିନ୍ତୁ ମୋ ବାପାଙ୍କର ଏକା ଜିଦି ଥିଲା ସେ ଡକ୍ଟର ହେବ ହେଲା। କିନ୍ତୁ ହେଇ ମାନେ ମୁଁ ମନା କଲି, ମୁଁ କହିଲି ନାଇଁ, ମୁଁ ଅନ୍ୟ କିଛି କରିବି। ହୁଏତ ମୋର ହେଲାନି, ମୁଁ କହିଲି ଠିକ୍ ଅଛି।
ମନି ବ୍ୟାରିୟର ନଥିଲା, କିନ୍ତୁ ଇଚ୍ଛା ଅଲଗା ଥିଲା।
ନାଇଁ, ମାନେ ସେବାଟା ହଁ, ନାଇଁ, ହଁ, ଠିକ୍ ଅଛି। ମୁଁ ସେଠୁ ମାନେ ମାଆଙ୍କ କଥା ରାଜି କି ମୁଁ ମୋର କଣ୍ଟିନ୍ୟୁ କଲି ବଟନୀରେ। ତାପରେ ମୁଁ ମୋର ମ୍ୟାରେଜ୍ ଟିକେ ମାନେ ହେଇଗଲା। ତାପରେ ମୁଁ ଟିସୁ କଲଚରରେ ଅଲରେଡ଼ି ପାଇଯାଇଥିଲି, କିନ୍ତୁ ସେତେବେଳେ ମୁଁ ପ୍ରେଗନାଣ୍ଟ ହେଇଗଲି। ଆଗରୁ ଆପଣ ଜାଣିଥିବେ ଆରେଞ୍ଜ ମ୍ୟାରେଜ୍, କମ୍ ବୟସରେ ବାହାଘର, ତାପରେ ପ୍ରେଗନାଣ୍ଟ। ସେତେବେଳେ ସେ କ୍ୟାରିୟରକୁ ଏତେ ଇମ୍ପୋର୍ଟାଣ୍ଟ। ଆଜିକାଲି ହେଇଥିଲେ ନାଇଁ, ଓକେ, ଆବର୍ସନକୁ ଚାଲିଯାଅ କରେ। କିନ୍ତୁ ସେତେବେଳେ ସମ୍ଭବ ସେସବୁ ଜିନିଷ ଚାଲିଗଲା। କିନ୍ତୁ ସେତେବେଳେ ଟିକେ ଦୁଃଖ ଲାଗିଥିଲା ଯେ I was a good student, ହେଲାନି। କିନ୍ତୁ ମୋର ଗୋଟେ ବିଶ୍ୱାସ ଥିଲା ଦିନେ ନା ଦିନେ ମୁଁ କିଛି କରିବି।
ଅର୍ଲି ମ୍ୟାରେଜ କରିନେଲେ, ଅର୍ଲି ମ୍ୟାରେଜରେ ଆପଣ କିଛି ବ୍ୟାରିୟର ଆସିଗଲା କି, ଯୋଉଟା ଆପଣ ଅନମ୍ୟାରିଡ ସମୟରେ ଭାବିଥିଲେ ମୁଁ କରିଦେଇଥାନ୍ତି, କିନ୍ତୁ ଅର୍ଲି ମ୍ୟାରେଜ ପାଇଁ ସେଟା ବ୍ୟାରିୟର ହେଇଗଲା କି?
ହେଇଗଲା।
ଆଚ୍ଛା, କ'ଣ ସେ ଜିନିଷଟି?
ମୁଁ ମୋର ଆଜି ବି ମନେ ଅଛି, ଯେତେବେଳେ ମୋର ମ୍ୟାରେଜ ଫାଇନାଲ ମାନେ ଫିକ୍ସ ହେଇଗଲା, ମାନେ ବହୁତ କମ୍, ସେତେବେଳେ ମୋ ବାବାଙ୍କୁ କହିଲି, ବାବା, ମୁଁ କିଛି କରିବା ପାଇଁ ଚାହୁଁଛି। କାରଣ ସେ ଜାଣିଛନ୍ତି ଭଲ ପାଠ ପଢ଼ୁଛି। ବାପା କହିଲେ କରିବାନି। କିନ୍ତୁ ମାଆଙ୍କର ଏକା ଜିଦି ଥିଲା। ଆଉ ମୋ ମା ରେଭିଞ୍ଜାନ, କିନ୍ତୁ ମା ଭାବୁଥିଲେ ଇଏ ଆ ପଛରେ ଏତେ ଜଣ, ପୁଣି ମୋ ମାନେ ଆମେ କେବଳ ତିନି ଭାଇ ଭଉଣୀ ନଥିଲୁ, ଆମ ପଛରେ ଯେଉଁ ସବୁ ଦାଦା ମାମୁଁ ତାଙ୍କର ପିଲାମାନଙ୍କ ରେସ୍ପନ୍ସିବିଲିଟି, ସେଇ ରେସ୍ପନ୍ସିବିଲିଟି, ଯେହେତୁ ଇଏ ଘରର ବଡ଼ ଝିଅ, ତ ମୋ ଉପରେ ପଡ଼ିଗଲା ଭାରଟା।
ପୁରା ପରିବାରର ପିଲା,
ସେ ଯାହା ହଉ, ଦେଖନ୍ତୁ, ମୋତେ ଲାଗେ ଆପଣଙ୍କର ଯଦି ଡେଷ୍ଟିନି ଆପଣଙ୍କର ଥିବ, ଆପଣ ଯଦି ସତରେ ଥିବେ, ଯାହା ଭାବିଥିବେ, ଆଜି ହୁଏତ ମୁଁ ଗୋଟେ ଡକ୍ଟର ହେଇଥାନ୍ତି କି ଟିସୁ କଲଚରରେ କାମ କରି ଗୋଟେ ସାଇଣ୍ଟିଷ୍ଟ ହେଇଥାନ୍ତି। କିନ୍ତୁ ମୁଁ ପ୍ରାଉଡ଼ ଫିଲ୍ କଲି, ମୁଁ ଯେହେତୁ ମୋ ପୁଅଟିଏ ହେଲା, ମୁଁ ତା ପଛରେ ମୋ ସମୟ ଦେଲି, ମୋର ଏଜୁକେସନ୍ ତା ପଛରେ ଦେଲି। ମୁଁ ଭାବୁଛି ମୁଁ ଗୋଟେ ଭଲ ମା ହେଇପାରିଛି, କାହିଁକି ନା ଆଜି ମୋ ପୁଅ, ତାକୁ 29 ଇୟର୍ସ, ସେ ଆପଲ୍ରେ ସାନ୍ ଫ୍ରାନ୍ସିସ୍କୋରେ ସିନିୟର ହାର୍ଡ଼ୱେର୍ ଇଞ୍ଜିନିୟର।
ସେଥିପାଇଁ ବୋଧେ କୁହାଯାଏ ନାରୀର ଶିକ୍ଷା କେବେ ଖାଲି ଯାଏନି।
ଖାଲି ଯାଏନି।
ଯେମିତି ହେଲେ ନିଜେ ଯଦି କୋଉ ଜାଗାରେ ରହିପାରିବେ, ସେ ପାଠକୁ ୟୁଟିଲାଇଜ କରିପାରିକି ନାଇଁ ଯଦି ଆମ ପର ପିଢିକୁ ଆମେ ମଧ୍ୟ ତାକୁ ଟ୍ରାନ୍ସଫର
ବହୁତ ଜାଗାରେ ମୁଁ ଶୁଣେ, ଝିଅ ମାନେ ଆଜିକାଲି କହୁଛନ୍ତି ଆମେ କିଛି କରିପାରିଲୁନି। କୋଉଟା କିଛି ଅଟକି ଯାଏନି। ଆପଣ ଯଦି ପିଲାମାନଙ୍କୁ ସଠିକ୍, ହୁଏତ ମୋତେ ଭଗବାନ ଗୋଟେ ରାସ୍ତା ଦେଖେଇଦେଲେ। ଦେଖନ୍ତୁ, ଉପରେ ଜଣେ ଅଛି, ସିଏ ଆମ ପାଇଁ ପ୍ଲାନିଂ କରନ୍ତି। ହୁଏତ ମୁଁ ଟିସୁ କଲଚରରେ ଯାଇକି ପଢ଼ି ଦିଲ୍ଲୀରେ 2 ବର୍ଷ ପଢ଼ିଥାନ୍ତି, ଚାକିରି କରିଥାନ୍ତି, ହୁଏତ ତାକୁ ଏତିକି ସମୟ ଦେଇପାରିନଥାନ୍ତି। କିନ୍ତୁ ମୋର ଯେଉଁ ମୋର ଏଜୁକେସନ୍, ମୁଁ ଯେଉଁ ତା ପଛରେ ଲାଗିଲି, ସିଏ ଆଜି ଯେଉଁ ଜାଗାରେ ପହଞ୍ଚିଛି, ସେଥିପାଇଁ ମୁଁ ବହୁତ ଗୌରବାନ୍ୱିତ ମନେ କରେ।
ବାବାଙ୍କର ଇଚ୍ଛା ଥିଲା, ସ୍ୱପ୍ନ ଥିଲା ଆପଣ ଡକ୍ଟର ହୁଅନ୍ତୁ।
ବହୁତ ବହୁତ ଇଚ୍ଛା ଥିଲା।
କିନ୍ତୁ ଯଦିଓ ଡକ୍ଟର ନ ହେଇପାରିଲେ ମଧ୍ୟ, କିନ୍ତୁ ବର୍ତ୍ତମାନ ଆପଣ ଯେଉଁ କ୍ୟାନ୍ସର ଫାଉଣ୍ଡେସନ ଟ୍ରଷ୍ଟର ବର୍ତ୍ତମାନ ଚେୟାରପର୍ସନ ଅଛନ୍ତି, କୋଉଠି ନା କୋଉଠି ଆପଣ ଭାବନ୍ତି ଯେ କୋଉଠି ନା କୋଉଠି ଆପଣ ଅନେକ କ୍ୟାନ୍ସର ପେସେଣ୍ଟକୁ ଆପଣ ହେଲ୍ପ କରୁଛନ୍ତି, ଡିରେକ୍ଟଲି ହେଲ୍ପ କରୁଛନ୍ତି, ଭାବିଛନ୍ତି ଯେ ବାବା କୋଉଠି ନା କୋଉଠି ଥିବେ, ଯଦି ତାଙ୍କ ଆଶୀର୍ବାଦ ମୋ ସହିତ ରହିଥିବ, ବାବାଙ୍କ ସ୍ୱପ୍ନ ମୁଁ ଏଇ ମାଧ୍ୟମରେ ପୁରା କରିପାରୁଛି?
ଯୋଡ଼ି ହେଇଗଲି, ଯୋଡ଼ି ହେଇଗଲି। ବାବା ଥିଲେ। ନାଇଁ, ବାବା ଥିଲେ।
ଆଜ୍ଞା।
ବାବା ହିଁ ମୋର ବ୍ୟାକବୋନ୍। ହଁ, ମୁଁ କହୁଥିଲି ଯେଉଁ ସ୍ୱରାଜ ଯେଉଁ ପିଲାଟି ଥିଲା, ସେ ତାର ଫାଦର କଂସା ବାସନ ବିକିକିନା ସେମାନେ ମାନେ ଗୁଜୁରାଣ ମେଣ୍ଟାନ୍ତି।
ହୁଁ ହୁଁ
ଯେତେବେଳେ ସେ କେମୋ ଦିଆ ହୁଏ, ସିଏ ବହୁତ ତାର ଫିଭର ଆସେ, ମାଆଙ୍କ ସାଇଡ଼୍ ଇଫେକ୍ଟ ପଡ଼ିଥିଲା। ତ ସେ କହିବେ, ମ୍ୟାଡ଼ାମ୍, ଆକୁ ଟିକେ ଦେଖୁଥିବେ, ମୁଁ ଟିକେ ଖାଇଦେଇକି ଆସିବି। ମୁଁ କହିଲି, ତୁମ ୱାଇଫ୍କୁ ନେଇକି ଆସୁନ, ମୁଁ ବସିଯାଏ, ତାକୁ ଟିକେ ଆଉଁସି ଦେଇ କରେ, ଭୋମିଟିଂ ହୁଏ।
ହୁଁ ହୁଁ ଆଚ୍ଛା।
ନା ମ୍ୟାଡ଼ାମ୍, ଜଣଙ୍କ ପାଇଁ ତ ଅସୁବିଧା, ମୁଁ ଆଉ କେମିତି ନେଇକି ଆସିବି, ଆମର ସବୁ ସରିଗଲାଣି। ମୋତେ ଏତେ ଦୁଃଖ ଲାଗିଲା। 7-8 ବର୍ଷର ପିଲାଟି, 7-8 ବର୍ଷର ପିଲାଟିଏ। ମୁଁ ତାପରେ ହଠାତ୍, ଆପଣ ବିଶ୍ୱାସ କରିବେନି, ଆଜି ମଧ୍ୟ ସେ ଫେସବୁକ୍ରେ ସେ ମୋର ଫଟୋ ଅଛି। ମୁଁ କିଛି ଜାଣିନଥିଲି ସେତେବେଳକୁ। ମୁଁ ଏଇ ଯେଉଁ ମାନେ ଏତେ ମୁଁ ଯେମିତି ନର୍ମାଲ ଘରେ ଥିଲି, ଘର କାମ କରୁଥିଲି, ମାନେ ଏମିତି ପିଲା ମାନେ ପଢ଼ୁଥିଲା, ଯେଉଁ ପୁଅ ପଢ଼ୁଥିଲା, ତାକୁ ବସେଇଲି, ବସେଇ ଗୋଟେ ଫଟୋ ନେଇ ଆସିଲି। ତାପରେ ଯାଇକି ମୋ ପୁଅକୁ କହିଲି, ଏମିତି ଏମିତି ଦେଖ, ସେମାନେ ଏମିତି ଟ୍ରିଟମେଣ୍ଟ କରିପାରିବେନି, ନେକ୍ସଟ କେମୋ ପାଇଁ ବି ସେ ମନା କରୁଛି ଆସିବା ପାଇଁ। ସେ କହିଲେ, ମାମା, ଆମେ କିଛି କାମ କରି ଆମେ ଫେସବୁକ୍ରେ ଦେବା ଯେ 10 ରୁପିଜ୍ ଯଦି ସମସ୍ତେ ଡୋନେଟ୍ କରିବେ, ତାହେଲେ ଆର ଟ୍ରିଟମେଣ୍ଟ ହେଇପାରିବ।
ଓକେ।
ମୁଁ ଆପଣ ବିଶ୍ୱାସ କରିବେନି, ମୁଁ କେବଳ ଏତିକି ସେ ଲେଖିଦେଲି ଫଟୋଟାରେ ଯେ ଆମେ ଯଦି 10 ରୁପିସ୍ ଡୋନେଟ୍ କରିବା, ଏହାର ହେବ। ମୋର ଗୁସବମ୍ପ ହେଉଛି। ମାନେ ମୁଁ ଜାଣିନି, ମୋତେ ୟୁଏସ୍, ୟୁକେ, ୟୁଏଇରୁ କଲ୍ ଆସିଲା। ଆପଣ ମାନେ ମୁଁ କଣ୍ଟାକ୍ଟ ନମ୍ବରଟା ଦେଇଦେଇଥିଲି। ମୁଁ ତାପରେ ଡରିଗଲି। ମୁଁ କହିଲି, ମାନେ ମୁଁ ହ୍ୟାଣ୍ଡେଲ୍ କରିପାରିବିନି ଏସବୁ ଜିନିଷ। ତାପରେ ମୁଁ ଯାଇକି ଘନଶ୍ୟାମ ସାର୍ଙ୍କ ସାଙ୍ଗରେ, ସେ ମୋର ପରବର୍ତ୍ତୀ ସମୟରେ ମୋ ମାଆଙ୍କର ପୁଅ ହେଇଥିଲେ, ମୋର ଦାଦା, ମାନେ ବଡ଼ ଭାଇ ସିଏ, ତାଙ୍କୁ ପଚାରିଲି। ସେ କହିଲେ, ଆମେ ଗୋଟେ କର୍ପସ୍ ଫଣ୍ଡ କରିବା, ସେ କର୍ପସ୍ ଫଣ୍ଡରେ ସେ ଏବେ ପଇସା ଆସିବ। ଆପଣ ବିଶ୍ୱାସ କରିବେନି, ବହୁତ ବଦାନ୍ୟ ବ୍ୟକ୍ତି ଅଛନ୍ତି ଆମ ସମାଜରେ, ବହୁତ ଭଲ ଭଲ ଲୋକ ଅଛନ୍ତି।
ଓକେ।
ଆସିକି ତା ପାଇଁ ଟ୍ରିଟମେଣ୍ଟର ବ୍ୟବସ୍ଥା ହେଇଗଲା।
ଆଚ୍ଛା।
ତାପରେ ସିଏ ମାନେ ସ୍ୱରାଜ ପାଇଁ ମୁଁ ଆଞ୍ଜେଲ ହେଇଗଲି। ମାନେ ସିଏ ମୋତେ ସେତେବେଳେ, ମୋର ନିକନେମ୍ ଏଲି, ସେ ମୋତେ କ'ଣ ପାଇଁ ଏଲ୍ ଦିଦି ଡାକୁଥିଲା। ତାପରେ ତାର ଯେହେତୁ ତାର ବ୍ରେନ୍ରେ ଥିଲା, ବ୍ରେନ୍କୁ ଚାଲି ଯାଇଥିଲା, ତାର ଆଖି ଭିଜନ୍ ଚାଲିଗଲା।
ହୁଁ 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 ହୁଁ
ତାପରେ ସେଇ ପଇସାରୁ ତାର ଏଲ୍ ବି ପ୍ରସାଦରେ ତାର ଯେତେବେଳେ I operation ହେଲା, ଯେଉଁଦିନ ତାର ଆଖି ଖୋଲା ହେଲା, ତା ଡାକ୍ତର ତାକୁ ପଚାରିଲେ, ତୁ କାହାକୁ ଦେଖିବା ପାଇଁ ଚାହୁଁଛୁ? ସେ କହିଲା, ମୁଁ ମୋ ଆଞ୍ଜେଲକୁ ଦେଖିବା ପାଇଁ ଚାହୁଁଛି।
ଓକେ।
ତ ମୋତେ ସେଠୁ ଫୋନ୍ କରିକି, ମୋତେ ଭିଡ଼ିଓ କଲିଂ କରିକି ଦେଖେଇଥିଲେ ଯେ ସ୍ୱରାଜ। କିନ୍ତୁ ଦୁଃଖର କଥା, ସ୍ୱରାଜ ବି ଚାଲିଗଲା। ମୋ ମା 2014ରେ ଗଲେ, ସ୍ୱରାଜ 2015ରେ ଗଲା। କିନ୍ତୁ କ'ଣ କରିବା, ସେଇଟା ଇଏ। କିନ୍ତୁ ମୋର ଆଜି ବି ମନେ ଅଛି,
ନିହାତି ଭାବରେ ଏ ଆଚିଭମେଣ୍ଟ ବହୁତ ବଡ଼ ଆଚିଭମେଣ୍ଟ ହେଇଥିବ ଆପଣଙ୍କ ଲାଇଫରେ।
ପ୍ରତି ବରଗଡ଼, ହଁ, ବରଗଡ଼ର ଧନୁଯାତ୍ରାକୁ ରାତି 4ଟା ବେଳକୁ ଫୋନ୍, 4ଟା 4:30, ହଁ, ଫୋନ୍ ଆସିବ ଯେ ନାଇଁ, ପ୍ରତିବର୍ଷ ନୂଆ ବର୍ଷରେ ରାତି 4ଟା ବେଳକୁ ତାର କଲ୍ ଆସିବ, ହାପି ନ୍ୟୁ ଇୟର୍।
ଆଜ୍ଞା ଆଜ୍ଞା। ଓକେ।
ଆଉ ବରଗଡ଼ ଧନୁଯାତ୍ରାକୁ ସବୁ ବର୍ଷ ମୋତେ ଡାକେ, ମୁଁ ଯାଇପାରିଲିନି। ଆଉ ଯେଉଁଦିନ ସ୍ୱରାଜ ଗଲା, ସେଇଦିନ ମୋର ରବୀନ୍ଦ୍ର ମଣ୍ଡପରେ ଗୋଟେ ପ୍ରୋଗ୍ରାମ୍ ଥାଏ। ମୁଁ ମାନେ ଥିଲି, ଗେଷ୍ଟ ଥିଲି। ପାଖାପାଖି 700-800 ଲୋକ ହେଇଛନ୍ତି। ଖବର ଆସିଲା ସ୍ୱରାଜ ଚାଲିଗଲା। ମୁଁ ଯେତେବେଳେ ସମସ୍ତଙ୍କୁ କହିଲି, ସମସ୍ତେ ତାକୁ ଷ୍ଟାଣ୍ଡିଂ ଓଭେସନ୍ ଦେଇଥିଲେ। ମା ଥିଲାବେଳେ ଆମର 2013ରେ ବାପା, ମାନେ ଯେତେବେଳେ ସ୍ୱରାଜର ଆମେ କାମ କଲୁ, ବହୁତ ଦେଖିଲି ବ୍ରେଷ୍ଟ କ୍ୟାନ୍ସର ପାଇଁ ଡାଇଭୋର୍ସ ଦେଇ ଦେଉଛନ୍ତି।
ହୁଁ ହୁଁ
ପୁରୀର ଗୋଟେ ଝିଅଟେ ନୂଆ ନୂଆ ବାହା ହେଇଥାଏ, 2 ବର୍ଷର ବାହାଘର, ଛୋଟ ଝିଅଟେ ଆସୁଥାଏ। ମୁଁ କହିଲି, ତୁମ ହଜବେଣ୍ଡ କାହାନ୍ତି? ନା ବ୍ରେଷ୍ଟ କ୍ୟାନ୍ସର ହେଲା, ବ୍ରେଷ୍ଟ ରିମୁଭ୍ ହେଇଗଲା, ହିଷ୍ଟେରେକ୍ଟୋମି ହେଇଯାଏ ନା, ଡାଇଭୋର୍ସ।
ହୁଁ ହୁଁ
ବହୁତ ବହୁତ କେସ୍ ଦେଖିଛି। ଏବେ ତ ମାନେ ଆମର ଯେତେବେଳେ ପ୍ରିଭିୟସଲି ବିଜେଡ଼ି ସରକାର ଥିଲେ, ତା ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆମର କ୍ୟାନ୍ସର ପେସେଣ୍ଟକୁ ବହୁତ କିଛି ସୁବିଧା ମିଳୁଛି। ଏବେ ଲୋକ ଆୱାର ହେଲେଣି। କିମ୍ବା ବର୍ତ୍ତମାନ ଆମର ଯେଉଁ ଗୋପବନ୍ଧୁ ଯୋଜନା, ଆୟୁଷ୍ମାନ ଭାରତର ଯେଉଁ ଯୋଜନା, ଲୋକମାନେ ଟ୍ରିଟମେଣ୍ଟ ହେଇପାରୁଛନ୍ତି। ଆଗରୁ ନଥିଲା। ଆପଣ 2006କୁ ଯାଆନ୍ତୁ, ସେତେବେଳେ ନଥିଲା। ତ 2013ରେ ଆମର ଫର୍ଷ୍ଟ ଲାୟନ ମିନତି ବେହେରା କ୍ୟାନ୍ସର ଫାଉଣ୍ଡେସନ୍, ବାବା କହିଲେ ନାଇଁ କରିବା। ଆଉ ଆମେ କାହାଠୁ ଡୋନେସନ୍ ନେଉନୁ। ଆମ ନିଜ ପରିବାରର, ମାନେ ମୋ ବାପା, ମୋ ଭାଇ ଭଉଣୀ, ଆମେ ସମସ୍ତେ ଭଗବାନଙ୍କ ଦ୍ୱାରା ୱେଲ୍ ଏଷ୍ଟାବ୍ଲିଶ।
ଆଜ୍ଞା ଆଜ୍ଞା।
ନିଜେ ଆମେ ଯେତିକି ଡୋନେଟ୍, ଆମେ ଯେତିକି କରୁ ସେତିକିରେ କରୁ। ଆଉ ଏବେ ମଧ୍ୟ ସେ ଜର୍ଣ୍ଣି ଅଛି। କିନ୍ତୁ ତା ସାଙ୍ଗରେ ବାପାଙ୍କର ଆଉ ଗୋଟେ ସ୍ୱପ୍ନ ଥିଲା। ସବୁବେଳେ କହନ୍ତି, ଗୋଟେ ପିଲାକୁ ଏଜୁକେଟ୍ କର, ତା ପାଇଁ ପଇସା ରଖିଦେବନି। ଆପଣ 10 କୋଟି ରଖିଦିଅନ୍ତୁ, ତା ଯେଉଁ ଡେଷ୍ଟିନିରେ ନଥିବ ସେ ଭୋଗ କରିପାରିବନି, କିନ୍ତୁ ଏଜୁକେସନ୍ର କେହି ନେଇପାରିବେନି। ତ ତାଙ୍କର ବହୁତ ଇଚ୍ଛା ଗୋଟେ ସ୍କୁଲ କରିବେ। ସେଇଟା ଭଗବାନଙ୍କର ଇଚ୍ଛା ହେଲା। ଗୋଟେ ଜାଗା ଥିଲା ଆମର ସମ୍ ହସ୍ପିଟାଲ ପାଖରେ। ବାବା କ'ଣ କଲେ ନା, ସେ ଜଣେ ଆସିଲେ ପଣ୍ଡା ବାବୁ, ସେ କହିଲେ, ମଉସା, ଆଉ ଆମେ ଗୋଟେ ଅନ୍ଧମୁକ ବଧିର ସ୍କୁଲ କରିବା କି? ସେଟା ଭଗବାନ ଯୋଡ଼ିଛନ୍ତି ହେଲା। ସେଠୁ 97ରୁ ଆମର ଷ୍ଟାର୍ଟ ହେଲା।
ଆଜ୍ଞା ମ୍ୟାଡ଼ାମ୍, ଅନ୍ଧମୁକ ସ୍କୁଲ କଥା ଆମେ ଆଲୋଚନା କରିବା। କ୍ୟାନ୍ସର ରିଲେଟେଡ୍ ଟିକେ ମୋର ରହିଛି ଟିକେ ପ୍ରଶ୍ନ ଆପଣଙ୍କୁ। ଯେଭଳି ଭାବରେ ଆମେ ଦେଖୁଛନ୍ତି ଆଡ଼ଭାନ୍ସ ଟେକ୍ନୋଲୋଜି ଆମର ୟୁଜ୍ କରୁଛନ୍ତି, ଆଡ଼ଭାନ୍ସ ଟ୍ରିଟମେଣ୍ଟ ପ୍ରୋସିଜର ମଧ୍ୟ ଆମର ଆପ୍ଲାଏ କରାଗଲାଣି, ଏବେ ବି କାହିଁକି କ୍ୟାନ୍ସର ପେସେଣ୍ଟ ମାନେ ବାହାରକୁ ଯିବାକୁ ପ୍ରିଫର କରୁଛନ୍ତି ଆମ ରାଜ୍ୟ ଅପେକ୍ଷା?
ଦେଖନ୍ତୁ, ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ମୁଁ ଏବେ ବି ସ୍ପର୍ଶ ସାଙ୍ଗରେ ମୁଁ ବହୁତ ପେସେଣ୍ଟକୁ ପଠାଏ, କିନ୍ତୁ ଅନେକ କ୍ଷେତ୍ରରେ କ'ଣ ହୁଏ ନା, ଯେତେବେଳେ ଆମେ ଟାଟା ମେମୋରିଆଲ ପଠାଉଛୁ, ସେଠିକି ଯେଉଁ ଆମର ଯେଉଁ ଏଠି ଟ୍ରିଟମେଣ୍ଟ ହେଉଛି ନୋ ଡାଉଟ୍, କିନ୍ତୁ ସେଠି କାହିଁକି କେଜାଣି ସେଠି ରିସର୍ଚ୍ଚ ହେଉଛି, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ବୋଲି ମୁଁ ଦେଖୁଛି ସେଠି ପେସେଣ୍ଟ ମାନେ ଠିକ୍ ହେଇକି ଆସୁଛନ୍ତି।
ଆଚ୍ଛା, ତେବେ ଆମ ଓଡ଼ିଶାରେ ରିକଭରି ରେଟ୍ କ'ଣ କମ୍ ଯଦି compare କରିବା?
ମୋର ନାଇଁ, ଶୁଣନ୍ତୁ, କ୍ୟାନ୍ସର ଦେଖନ୍ତୁ, କ୍ୟାନ୍ସର ଗୋଟେ ଆପଣ ଯେଉଁ ଆପଣ କହୁଛନ୍ତି ଗୋଟେ କ୍ୟାନ୍ସର, ଆମ ସମସ୍ତଙ୍କ ବଡ଼ିରେ କ୍ୟାନ୍ସର ସେଲ୍ ଅଛି। ଆମର ଇମ୍ୟୁନିଟିଟା ଯେଉଁ ପର୍ଯ୍ୟନ୍ତ ତାକୁ ଷ୍ଟ୍ରଗଲ୍ କରୁଛି, ତାକୁ ସେଇ ପର୍ଯ୍ୟନ୍ତ ଆମେ ଠିକ୍ଠାକ୍ ଅଛେ। ଆମର ସେଲ୍ଟା ଅଡଲି ଡିଭିଜନ ହେଇଗଲେ କ୍ୟାନ୍ସର ହେଇଯାଏ ସେଇଟା ତ। କିନ୍ତୁ ବର୍ତ୍ତମାନ ଯେଉଁ ଆପଣ ଟାଟା ମେମୋରିଆଲକୁ ମୁଁ ଯେତେ ପେସେଣ୍ଟ ପଠେଇଛି, ମାନେ ମୋର ଏଇଟା ନିଜର ଅନୁଭୂତି କହୁଛି, ପ୍ରାୟ 99% ଠିକ୍ ହେଇକି ଆସିଛନ୍ତି। କିନ୍ତୁ ଯେଉଁଠି ଏଇ ଜାଗାରେ ଟ୍ରିଟମେଣ୍ଟ ହେଉଛି, ଏଇ ଜାଗାରେ କ'ଣ ଲାକୁନା ରହୁଛି ମୁଁ କହିବିନି। ଆମ ଡକ୍ଟର୍ସ ମାନେ, ମୁଁ ଘନଶ୍ୟାମ ସାର୍ଙ୍କ ପାଖକୁ ବହୁତ ପେସେଣ୍ଟ ପଠେଇଛି, ଅଛନ୍ତି ଏଇଠି ମଧ୍ୟ ସର୍ଭାଇଭ୍ କରୁଛନ୍ତି। କିନ୍ତୁ ମୋ ନିଜର ଗୋଟେ ଭାଉଜ, ମୋର କଜିନ୍ ବ୍ରଦରର ଭାଉଜ, ଜଷ୍ଟ ମ୍ୟାରେଜର ଦେଢ଼ ବର୍ଷ ପରେ କ୍ୟାନ୍ସର ଡିଟେକ୍ଟ ହେଲା। ତାକୁ ଯେତେବେଳେ ମୋ ଦାଦାଙ୍କ ସାଙ୍ଗରେ ନେଇକି କଥାବାର୍ତ୍ତା କରିଲେ ଘନଶ୍ୟାମ ସାଙ୍ଗରେ, ସେ କହିଲେ, "Better you go to Tata." ଯେଉଁ ସେ କହିଦିଅନ୍ତି କେଉଁଟା ଏଇଠି ହେବ, କେଉଁଟା ସେଠି ହେବ। ମୋର ଜଣେ ଆଉ ଜଣେ ରିଲେଟିଭ, ମୋର ଖୁଡ଼ି
ତେବେ ଆମ ରାଜ୍ୟରେ ମଧ୍ୟ ସେମିତି କିଛି ଆଡଭାନ୍ସ ରିସର୍ଚ୍ଚର ଆବଶ୍ୟକତା ନିହାତି ରହିଛି।
ନିହାତି, କାରଣ ଦେଖନ୍ତୁ, ମୁଁ ଆଜି କହୁଛି, ଆଗ ଅପେକ୍ଷା ତ ଲୋକ ଜାଣିପାରୁନଥିଲେ, ଡିଟେକ୍ଟ ହେଇପାରୁନଥିଲା। ଆପଣ ଯେଉଁ ଜଳ ଧରେ ଯେଉଁ ରୋଗ କହନ୍ତି, ପେଟ ଫୁଲିଯାଏ, ପେଟ ଫମ୍ପାଇଯାଏ, ଲିଭର କ୍ୟାନ୍ସର ଲୋକ ଜାଣିପାର ମରିଯାଆନ୍ତି। ଆପଣଙ୍କର ଡେଥ୍ ରେଟ୍ଟା ଆଗରୁ ଅଧିକା ଥିଲା ନା, ଏବେ ଆପଣଙ୍କର ସ୍ପ୍ୟାନ୍ଟା 70 ଇୟର୍ସ, 75 ଇୟର୍ସ ହେଇଗଲାଣି। ଲୋକ ବେଶୀ ଲେଡ଼ିଜ୍ ବି ମରିଯାଆନ୍ତି। ଆପଣ ବ୍ରେଷ୍ଟ କ୍ୟାନ୍ସର ଲାଜରେ କହନ୍ତିନି। ବ୍ରେଷ୍ଟ କ୍ୟାନ୍ସର ଫୋର୍ଥ ଷ୍ଟେଜ୍ ଗଲା ପରେ ଲାଜରେ କହନ୍ତିନି ଯେ ମୋର କ'ଣ ଗୋଟେ ମାନେ ଟ୍ୟୁମର ଗୋଟେ ଆଉ ବ୍ରେଷ୍ଟ ଗୋଟେ କିଛି ଗୋଟେ ଅନୟୁଜୁଆଲ ଗୋଟେ ମାସଟେ ବାହାରିଛି କି ମାଂସଟେ ବାହାରିଛି। ଏବେ ଆପଣଙ୍କ ଆପଣଙ୍କ cervical cancer, cervical cancer, cervical କ୍ୟାନ୍ସର ସର୍ଭାଇକାଲ
ଆଗ ଅପେକ୍ଷା ମ୍ୟାଡାମ, ବଢୁଛି ନିହାତି ଭାବରେ। ଲୋକେ ସଚେତନ ଅଛନ୍ତି, ଷ୍ଟିଲ୍ କୋଉଠି ନା କୋଉଠି ଟ୍ରିଟମେଣ୍ଟ ଫାସିଲିଟି କଥା କହିବା, ରିକଭରି ରେଟ୍ କଥା କହିବା, ସେମିତି ଆଖି ଦୃଷ୍ଟିଆ ହଉନି।
ଏବେ ବହୁତ ହେଲାଣି। ମୁଁ କହିବି ନା, ମୁଁ କହିବି 2006ରେ ମୁଁ ଯେତିକି ଦେଖିଥିଲି, ବର୍ତ୍ତମାନ ବହୁତ କିଛି ଡେଭଲପ୍ କରିଗଲାଣି। ଏବେ ମଧ୍ୟ ଏଇଠି ଦେଖନ୍ତୁ, ଯେଉଁ ଆମର ଗୋଟେ ଏଜ୍ ଅଛି ନା, କିଏ କେମିତି ସର୍ଭାଇଭ୍ କରିବ, କାହା ପାଇଁ କେଉଁ ଟ୍ରିଟମେଣ୍ଟ। ଦାଦା କହନ୍ତି, ନାଇଁ, ଏଇଠି ହେଇପାରିବନି, you go to Tata Memorial or ସେ ପଠାନ୍ତି। ନହେଲେ ଯେଉଁ ଜଣେ ମୋର ଜଣେ ଖୁଡ଼ି ଅଛନ୍ତି, ତାଙ୍କୁ କ୍ୟାନ୍ସର ହେଇଛି, ତାଙ୍କ ସର୍ଭାଇକାଲ କ୍ୟାନ୍ସର ହେଇଛି, ତାଙ୍କୁ ଏଇଠି ଟ୍ରିଟମେଣ୍ଟ କରାଯାଉଛି, ସେ ବଞ୍ଚିଛନ୍ତି, 5-6 ବର୍ଷ ବଞ୍ଚିଲେଣି। ସେ କେମୋ ଦିଆହେଉଛି, ଅସୁବିଧା ହେଉଛି। ଆପଣ ଜାଣିଛନ୍ତି, ଆମର ୱାର୍ଲଡରେ ପାଞ୍ଚଟା ମହିଳାଙ୍କୁ ଯେଉଁ ସର୍ଭାଇକାଲ କ୍ୟାନ୍ସର ହେଉଛି, ସେଇ ଭିତରେ ଭାରତରେ ପାଖାପାଖି ଜଣେ ରହୁଛନ୍ତି। ମାନେ ଆମର ସବୁଠୁ ଅଧିକ ସର୍ଭାଇକାଲ କ୍ୟାନ୍ସରରେ ଭାରତୀୟ ମହିଳାମାନେ ରହୁଛନ୍ତି। ମାନେ କାହିଁକି ଜାଣିଛନ୍ତି? ଲଜ୍ଜା। ଅନୟୁଜୁଆଲ ଋତୁସ୍ରାବ ହେଉଛି, ହ୍ୱାଇଟ୍ ଡିସଚାର୍ଜ ହେଉଛି, ସ୍ମେଲ୍ ହେଉଛି, ଜାଣୁଛନ୍ତି କିନ୍ତୁ କହୁ ଲଜ୍ଜା, ଲଜ୍ଜାରେ କହିପାରୁନାହାନ୍ତି। ବ୍ରେଷ୍ଟ କ୍ୟାନ୍ସର ଆଉ ସର୍ଭାଇକାଲ କ୍ୟାନ୍ସର ବହୁତ ଆଲାର୍ମିଂ। ଆଉ ସ୍ତ୍ରୀ ଲୋକମାନେ ନିଜକୁ ଭାବନ୍ତି, ନାଇଁ, ମୁଁ କହିବି ପଇସା ଖର୍ଚ୍ଚ ହେଇଯିବ, ମୁଁ ଏମିତି ଏମିତି ହେଇକିନା ମରିଯାଏ। ମାନେ ମୁଁ ଶୁଣିଛି, ମୁଁ ୱାନ୍ ଟୁ ୱାନ୍ ମାନେ ଦେଖିଛି, ମାନେ ସ୍ୱାମୀମାନଙ୍କ ପାଇଁ ସେମାନେ ଜୀବନ ସବୁ କିଛି ଦେଇଦେବେ, ମୋ ପାଇଁ ଏତିକି ପଇସା ଖର୍ଚ୍ଚ ହେଇଯିବ। ଆମର ମହିଳାମାନଙ୍କର ଗୋଟେ ଧାରଣା ହେଲା ମୁଁ ତଳକୁ ରହେ, ସେଇଟା ଚେଞ୍ଜ କରିବା ଉଚିତ। ନିଜେ ଆପଣ ଇଣ୍ଡିଭିଜୁଆଲ, ଆପଣ ଗୋଟେ ସ୍ତ୍ରୀ ଲୋକଟେ ତା ଲାଇଫ୍ ସ୍ପାନ୍ ଭିତରେ କ'ଣ କ'ଣ କରେ ସେ ଜାଣିପାରେନି। ଗୋଟେ ଛୋଟ ଉଦାହରଣ କହିବି। ଆମର ଗୋଟେ ମହିଳାର ଗୋଟେ ଫର୍ଟାଇଲ୍ କେତେ ବର୍ଷ ପର୍ଯ୍ୟନ୍ତ ଥିବ? 40 ଇୟର୍ସ ପର୍ଯ୍ୟନ୍ତ ସେ ଫର୍ଟାଇଲ୍ ହେବ, ମାତୃତ୍ୱ ଅଧିକାରିଣୀ ହେବ। ଆମେ 40 ଇୟର୍ସ ଭିତରେ ଆମେ ଯଦି ଇଚ୍ ମନ୍ଥରେ ଆମର 5 ଡେଜ୍ ଆମର ପିରିୟଡ଼ିକ୍ ସାଇକେଲ୍ ହେଉଛି, ଆମେ ପାଖାପାଖି ସେଥିରେ 150 ml ଆମର ଦେହରୁ ବ୍ଲଡ଼ ଯାଏ।
ଯାଉଛି ଆଜ୍ଞା।
ଆପଣ ଯଦି ତାକୁ କାଉଣ୍ଟ କରିବେ, ପାଖାପାଖି 7 ଇୟର୍ସ, ମାନେ ଆମେ ଯଦି ପିରିୟଡ଼ଟାକୁ 40 ଇୟର୍ସ ପର୍ଯ୍ୟନ୍ତ ନେବା, ଆମେ 7 ଇୟର୍ସ ପର୍ଯ୍ୟନ୍ତ ଆମେ ସେଇ ବ୍ଲଡ଼ଟା ଆମ ଦେହରୁ ଯାଏ।
ତାକୁ ଆମେ ମାନେ ମଲ୍ଟିପ୍ଲାଏ କରିଦେବା, ପାଖାପାଖି 3109 ml body ଆମ ଦେହରୁ ବ୍ଲଡ଼ଟା ଯାଏ।
ବହୁତ ରେଷ୍ଟ୍ରିକ୍ସନ ଆସିଯାଏ।
ରୋଷେଇ କରିବେନି, ରୋଷେଇ କରିବେନି, ପୂଜା ତ ବଡ଼ କଥା।
ଠାକୁର ଘରେ ପଶିବେନି।
4 ଦିନ ପାଇଁ ହଁ, ସେଇଟା ହୁଏତ ସାଇଣ୍ଟିଫିକାଲି ସେମାନଙ୍କୁ ରେଷ୍ଟ ଦିଆହେଇଥିଲା। ଏମିତି ତ କହିଲେ କିଏ ଶୁଣିବେନି, ଜୀବନ ସାରା କାମ କରୁଛନ୍ତି ଲୋକଚାର।
କିନ୍ତୁ ଲୋକାଚାର ଲୋକମତ ଭିନ୍ନ ହେଇଗଲା।
ହଁ, ଆମର ହୁଏତ ଆମକୁ ବହୁତ ସଂସ୍କୃତି ପରମ୍ପରା ସାଙ୍ଗରେ ଯୋଡ଼ା ହେଇଥିଲା ଯେ ସେଇ 4 ଦିନ ସେ ରେଷ୍ଟ ନେଉ, କାରଣ ପେନ୍ ହୁଏ।
ଆଜ୍ଞା।
ସେଇଟା ବି ଗୋଟେ ଭଲ ଜିନିଷଟା, ଯଦି ସେଟାକୁ ମାନେ ଆପଣ ସାଇଣ୍ଟିଫିକାଲି ଯୋଡ଼ିଛନ୍ତି ଠିକ୍ ଅଛି।
ହୁଁ ହୁଁ
କିନ୍ତୁ ଆଜି ମଧ୍ୟ ମୁଁ ଦେଖୁଛି ସେଇ ମାନେ ଅଶୁଦ୍ଧ ଅଶୁଦ୍ଧ ଗଛରେ ପାଣି ଦେଲେ ଗଛ ମରିଯିବ, ଆଚାରକୁ ଛୁଇଁ ଦେଲେ ଆଚାର ଖରାପ ହେଇଯିବ। ଆଜି ମଧ୍ୟ ମୋର ମନେ ଅଛି ସେ ଜିନିଷ, ଆଜି ମୁଁ ହସେ, କିନ୍ତୁ ଆମେ ସେଇ ଭିତରେ ଆମେ ଆଜି ବି ବଞ୍ଚୁଛୁ।
ହୁଁ ଆମେ ବି ସେଇ କଲଚରକୁ ବର୍ତ୍ତମାନ ବି ଫଲୋ କରୁଛନ୍ତି।
ହଁ, ଫଲୋ କରୁଛେ।
ଆଜ୍ଞା।
ଆଉ ଗୋଟେ କଥା ହେଲା, ମୁଁ ସବୁବେଳେ ଆପଣ ଯେଉଁ କହିଲେ ଆଜି ମାନେ ଗୋଟେ ସାଧାରଣ ମଣିଷ, ମୋତେ ଲାଗେ ଯିଏ ଗୋଟେ ଆମର ଯେଉଁ ସଫେଇ ଭାଇ ଭଉଣୀ, ସେମାନେ ବି ଗୋଟେ ସୋସିଆଲ ଆକ୍ଟିଭିଷ୍ଟ।
କିନ୍ତୁ ଆପଣଙ୍କ ପ୍ରଥମ କ'ଣ କହିବାକୁ ଚାହିଁବେ, ଆମ ସହ ସେୟାର କରିବାକୁ ଚାହିଁବେ, ପ୍ରଥମ ଏକ୍ସପିରିଏନ୍ସ କ'ଣ ସେଟା ମୁଁ ଜାଣିବାକୁ ଚାହିଁବି। କାହାକୁ କିଛି ହେଲ୍ପ କରିଥିଲେ ଆଉ ପରେ ଯଦି ଏବେ ଭାବୁଛନ୍ତି ନା ସେଟା ମୋର ସୋସିଆଲ ଆକ୍ଟିଭିଷ୍ଟ ଭାବରେ ପ୍ରଥମ ଷ୍ଟେପ୍ ଥିଲା?
କିଛି ଫରକ ନାହିଁ।
ଆଚ୍ଛା।
ମୁଁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ କହେ, ଯେତେବେଳେ ଯେଉଁଠିକି ଯାଏ, ଆପଣଙ୍କୁ ବି କହୁଛି, ଆପଣଙ୍କର ବର୍ଥଡ଼େ, ପିଲାର ବର୍ଥଡ଼େ ହଉ କି ଆପଣଙ୍କର ଆନିଭର୍ସରୀ ହଉ କି କିଛି ଦିନରେ, ସେ ପିଲାମାନଙ୍କ ପାଖକୁ ନେଇକି ଯାଆନ୍ତୁ, ଦେଖନ୍ତୁ, ତାଙ୍କୁ କୁହନ୍ତୁ ଭଗବାନ ତୁମକୁ ସମ୍ପୂର୍ଣ୍ଣ କରିଛନ୍ତି, ତଥାପି ତୁମମାନଙ୍କର କମ୍ପ୍ଲେନ୍ ରହୁଛି।
ହୁଁ।
ସେମାନଙ୍କୁ ଗୋଟେ ଗୋଟେ ଅଙ୍ଗ ଦେଇନାହାନ୍ତି, କିନ୍ତୁ ସେମାନେ ବହୁତ ଖୁସି। ଆପଣ କେବେ ଚାଲନ୍ତୁ, ମୁଁ ଦେଖେ ଆମ ଘରେ ଆମେ ଚିକେନର ଯଦି ପିସ୍ଟା ଟିକେ ଏପଟ ସେପଟ ହେଇଗଲା, ପିଲା ଖାଇବେନି।
ହଁ।
ଏଇଟା ମୋତେ ଏଇ ପିସ୍ଟା ପର୍ଟିକୁଲାର ଦରକାର।
ହଁ।
ତାଙ୍କୁ ଆପଣ ଯାହା ଦେବେ ସେ ଖୁସିରେ ଖାଉଥିବେ। କି ଖୁସି, ତାଙ୍କ ଜୀବନର ଖୁସି, ବାପରେ! ମାନେ ବିଶେଷ କରି ମୁଁ ଚାଲିଗଲେ ମାନେ ସେମାନେ ବହୁତ ସେନ୍ସ କରନ୍ତି, ତାଙ୍କର ସିକ୍ସ ସେନ୍ସଟା ଅଧିକା। ମୁଁ ଗେଟ୍ ପାଖରେ ଠିଆ ହେଇଗଲେ ସେମାନେ ଆଉ ପାଠ ପଢ଼ିବେନି, ସେମାନେ ଅନଉଥିବେ ଗେଟ୍ ପାଖକୁ, ସେମାନେ ସ୍ମେଲ୍ I don't ମାନେ ଜାଣିପାରନ୍ତି, ମାନେ ଆସିଗଲା ଏଲ୍ ଦିଦି ଆସିଗଲା।
ଆଚ୍ଛା।
ଆଉ ତାଙ୍କର ସବୁ ଅଳି ଅର୍ଦ୍ଦଳି ମୋ ପାଖରେ ଥାଏ। ପଣ୍ଡାବାବୁ କହନ୍ତି, ଆପଣ ତ ଆସିଗଲେ, ଆପଣ ତ ବୁଝିବେ। ଆଉ ତ ଏଇଗୁଡ଼ାକ ସବୁ ମୁଁ ସବୁବେଳେ ଆପଣଙ୍କୁ କହି ଆସିଲି, ପ୍ୟାରେଣ୍ଟିଂ, ଗୁଡ୍ ପ୍ୟାରେଣ୍ଟିଂ ମୋ ବାପା ମାଆଙ୍କଠୁ ଆମେ ଶିଖିଛୁ। ମୋ ଭାଇ ଭଉଣୀ ଦୂରରେ ରହୁଛନ୍ତି, କିନ୍ତୁ ସେମାନଙ୍କର ସହଯୋଗ ରହୁଛି। ମୋ ପୁଅ ପୁତୁରା ସମସ୍ତେ ସହଯୋଗ କରୁଛନ୍ତି। ହୁଏତ ମୁଁ ଏଇଠି ଅଛି ବୋଲି ମୁଁ କରିପାରୁଛି। ଆଉ ସବୁଠୁ ବଡ଼ କଥା ମୁଁ କହିବି, ଆଜି ମୁଁ ଏଇଠି ବସିଛି, ମୋ ବାପା 2021ରେ ଚାଲିଗଲେ କୋଭିଡ଼ରେ। ମୋ ବାପା ହର୍ଟିକଲଚର ଡିପାର୍ଟମେଣ୍ଟ ପାଇନିୟର ଥିଲେ, ମାନେ ଡାଇରେକ୍ଟର ହର୍ଟିକଲଚର ଥିଲେ।
ହୁଁ
ତ ମାନେ ବହୁତ କିଛି କରିଥିଲେ। ଆଜି ମଧ୍ୟ ଡକ୍ଟର ସୂର୍ଯ୍ୟନାରାୟଣ ବେହେରାଙ୍କୁ ବହୁତ ଜଣ ଜାଣିଥିବେ, ମାଆଙ୍କ ନାଁରେ କ୍ୟାନ୍ସର ଫାଉଣ୍ଡେସନ। ମୋ ଭାଇ ଭଉଣୀ, ମୋ ଭାଇ ପ୍ରଫେସର ଅଛି ଓୟୁଟିରେ, ମୋ ଭଉଣୀର ହଜବେଣ୍ଡ ପାୱାର ଗ୍ରିଡ଼ରେ ଅଛନ୍ତି, ଇଡି ଅଛନ୍ତି। ମୋ ଭଉଣୀ ମଧ୍ୟ ବହୁତ ଟ୍ୟାଲେଣ୍ଟେଡ଼। କେବଳ ଯେ ଆମେ ଚାକିରି କଲେ, ପଇସା ଘରକୁ ଆଣିଲେ ଆମେ ସ୍ୱାବଲମ୍ବୀ ହେଇଗଲେ ବଡ଼ କଥା ନୁହେଁ।
ହୁଁ ହୁଁ ହୁଁ।
ଯଦି ଆମେ ପିଲାମାନଙ୍କୁ ବି ମଣିଷ କରୁଛେ, ଠିକ୍ ସଠିକ୍ ତାଙ୍କୁ ମାନେ ସବୁ ଜିନିଷ ସଂସ୍କାର ଦେଇପାରୁଛେ, ତାହେଲେ ମଧ୍ୟ ସେଇଟା ଗୋଟେ ମାନେ ଗୋଟେ ମଣିଷ ହେବା, ଗୋଟେ ମହିଳା ହେବାର ମଧ୍ୟ ଗୋଟେ ବହୁତ ବଡ଼ ଧର୍ମ ଆମେ ପାଳନ କରୁଛେ। ଆଉ ଆଜିକାଲି ପିଲାମାନଙ୍କୁ ମୁଁ ଦେଖୁଛି, ମୁଁ ଆପଣଙ୍କୁ ଏଇଟା ଗୋଟେ ବହୁତ ମୋତେ ବହୁତ କଷ୍ଟ ଲାଗୁଛି। ବର୍ତ୍ତମାନ ବାପାମାନେ ଯାଉଛନ୍ତି କାମ କରିବା ପାଇଁ, ମା ଦୁଇ ଜଣ, ପ୍ରାୟ ସମସ୍ତେ ପିଲାମାନଙ୍କୁ ସମୟ ଦେଉନାହାନ୍ତି, ମୋବାଇଲ ଦେଇ ଦେଉଛନ୍ତି। ଆପଣ ମାନେ ଆମେରିକାର ଗୋଟେ ନ୍ୟୁରୋ ସାଇନ୍ସର ଗୋଟେ
ଏକ୍ଜାକ୍ଟଲି ମ୍ୟାଡ଼ାମ୍, ଆଜିର ଜେଏନଜି ଯୁବଗୋଷ୍ଠୀଙ୍କ କଥା କହିବି।
ସେମିନାରରେ,
ଜେଏନଜି ଏଭଳି ଏକ ଯୁବଗୋଷ୍ଠୀ ଯେଉଁମାନେ କି ସରକାର ବଦଳାଇ ଦେବାର କ୍ଷମତା ରଖୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଆପଣଙ୍କୁ ଏକଥା ଫିଲ୍ ହେଉଛି କି ସେମାନେ ନିଜ ଜୀବନର ମୂଲ୍ୟବୋଧକୁ ଟିକେ କମ୍ ବୁଝୁଛନ୍ତି?
ମୁଁ କହୁଥିଲି ଆପଣଙ୍କୁ ଜଷ୍ଟ ଆପଣ ତାଙ୍କର ଆମେରିକାର ଗୋଟେ ନ୍ୟୁରୋ ସାଇନ୍ସ କନକ୍ଲେଭରେ ସେମାନେ ଡକ୍ଟର୍ସ ମାନେ କହିଛନ୍ତି, ଆଜିର ଜେନ୍ଜି ମାନେ ତାଙ୍କ ବାପା ମାଆଙ୍କ ଅପେକ୍ଷା ମାନେ କମ୍ ବୁଦ୍ଧିମତ୍ତା କମ୍, ଯେଉଁଟାକି ଫର୍ଷ୍ଟ ଟାଇମ୍ ଦେଖିବାକୁ ମିଳିଛି।
ଆଜ୍ଞା।
ଆପଣ ଇତିହାସ ଦେଖିବେ, ସବୁବେଳେ ପ୍ୟାରେଣ୍ଟଙ୍କ ଅପେକ୍ଷା ତାଙ୍କ ପିଲାମାନେ ଅଧିକ ବ୍ରେନି ହେଇଥାନ୍ତି।
ହୁଁ ହୁଁ।
କିନ୍ତୁ ଏହି ମୋବାଇଲ ଆମେ 2009 2010 ବେଳକୁ ସେମାନଙ୍କୁ ମୋବାଇଲ ଟ୍ୟାବ୍ ଦେଇଦେଲୁ, ସେମାନେ ମାନେ ସ୍କୁଲକୁ ନେଇଗଲେ। ଆଉ କୋଭିଡ଼ ବେଳକୁ ତ ପୁରା ଆଉ ଆମେ ସବୁକିଛି ବାଧ୍ୟ ହେଲୁ ଦେବା ପାଇଁ। ଯେଉଁ କଣ୍ଟେଣ୍ଟ ଆସିଲା ତାକୁ ଦେଖିଲେ ସେମାନେ ଡିସରପ୍ଟ ହେଲେ।
ନିହାତି ମ୍ୟାଡ଼ାମ, ସମୟ ପରିବର୍ତ୍ତନଶୀଳ, ସମୟ ବଦଳୁଛି।
ନାଇଁ, ପରିବର୍ତ୍ତନ ଆସିଲା।
ସମୟ ବଦଳିବା ସହିତ ଆମେ ମଧ୍ୟ ବଦଳୁଛନ୍ତି, ଯୁବଗୋଷ୍ଠୀ ବଦଳୁଛି, ସେମାନଙ୍କ ମେଣ୍ଟାଲିଟି ବଦଳୁଛନ୍ତି, ଆମ ଯାହା କହୁଛନ୍ତି ଗାଜେଟ୍ ମଧ୍ୟ ଆମ ଆକର୍ଡିଂ ମଧ୍ୟ ବଦଳୁଛି। ଏହା ସହିତ କୋଉଠି ନା କୋଉଠି ଆମ ସଂସ୍କାରଠୁ ଆମେ ଦୂରେଇ ଯାଉଛନ୍ତି।
ନିଶ୍ଚିତ ଆପଣ ସଂସ୍କାରଟା ଦେବ କିଏ? ଘରେ ଦେବେ। ଆପଣ ଦେଖନ୍ତୁ, ମୁଁ ପ୍ରାୟ ଦେଖୁଛି ଗଲା ମାନେ ଆମେ କ'ଣ ଜେନେରାଲି ମଉସା ମାଉସୀ, ଓକେ, ଆଣ୍ଟି ଅଙ୍କଲ ଠିକ୍ ଅଛି, ଆଣ୍ଟି ଅଙ୍କଲ କହୁଛନ୍ତି ଠିକ୍ ଅଛି।
ହୁଁ।
ଆମର ସଂସ୍କାର ହେଲା ପାଦ ଛୁଇଁକି ମୁଣ୍ଡିଆ ମାରିବା। ପାଦ ଛୁଇଁକି ମୁଣ୍ଡିଆ ମାରିଲା ମାନେ ଅଟୋମେଟିକ୍ ହାତଟା ଆପଣଙ୍କର ଆଶୀର୍ବାଦଟା ପଳେଇବ। କିନ୍ତୁ ସେମାନେ ହ୍ୟାଣ୍ଡସେକ୍ କରିବେ, ହାଏ କହିବେ, ମାନେ ସେମାନେ ଅଧିକ ଟେମ୍ପର୍ଡ ହେଇଯାଉଛନ୍ତି, ରାଗି ଯାଉଛନ୍ତି।
ଆଜ୍ଞା।
ସେଥିପାଇଁ ବର୍ତ୍ତମାନ ଆପଣ ଜେନ୍ଜି ପରେ ତ କ'ଣ ଆଲଫା, ବିଟା ଏମିତି ସବୁ ଆସିଯିବେ।
ହୁଁ ହୁଁ ହୁଁ
ଆପଣ ଏମାନଙ୍କ ପର୍ଯ୍ୟନ୍ତ ତ ରହିଯିବେ। ଯେଉଁ ବର୍ତ୍ତମାନ ମାନେ ଡକ୍ଟର, ସାଇଣ୍ଟିଷ୍ଟ ମାନେ କହିସାରିଲେଣି, 2030, 40, 30, 40 ବେଳକୁ ଯେଉଁ ପିଲା ଜନ୍ମ ହେବେ, ସେମାନେ ଡେଫ୍ ଆଣ୍ଡ ଜନ୍ମ ହେବେ।
ନିହାତି କିନ୍ତୁ ଆଜ୍ଞା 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 ଆଜ୍ଞା, ମ୍ୟାରେଜ୍ କଥା ଆମେ କଥା ହେଉଥିଲେ।
Positively, positively, not negatively, right?
ମ୍ୟାଟ୍ରିମୋନିଆଲ ଆପ୍ ବାହାରୁଛି, ସୋସିଆଲ ସାଇଟ୍ରେ ମଧ୍ୟ ଅନେକ ସମୟରେ ରିଲେସନସିପ୍ ଷ୍ଟାର୍ଟ ହେଇଯାଉଛି, କିନ୍ତୁ ପର ସମୟରେ ଆମେ ଦେଖୁଛନ୍ତି ତାହା ଲଙ୍ଗ ସମୟ ପର୍ଯ୍ୟନ୍ତ ତିଷ୍ଠି ପାରୁନି। ଏ ସୋସିଆଲ ମିଡ଼ିଆ ରିଲେସନସିପ୍ ଷ୍ଟାର୍ଟ କରିବା, ମ୍ୟାଟ୍ରିମୋନିଆଲ ଆପ୍କୁ ଦେଖି ସେଥିରେ ମ୍ୟାରେଜ୍ ମଧ୍ୟ ଫିକ୍ସ କରାଯାଉଛି, ଏହା ବର୍ତ୍ତମାନ ସମୟରେ ଆକୁ କେତେ ଆପଣ ସହମତି ଦେଉଛନ୍ତି?
ଦେଖନ୍ତୁ, ଆମେ ତ ଯୁଗୋପଯୋଗୀ ହେବା। ଆପଣ ଯେଉଁ ଆପ୍ସ ଆସୁଛି, ପିଲାମାନେ ମିଶୁଛନ୍ତି, କରୁଛନ୍ତି।
ହୁଁ ହୁଁ
ମେନ୍ କ'ଣ ହେଉଛି ଆଜିକାଲି ପିଲାମାନଙ୍କର, ମୁଁ ଆପଣଙ୍କୁ କହିଲି ନା, ଯେହେତୁ ଆଜିକାଲି ସିଙ୍ଗଲ ଚାଇଲ୍ଡ ରହୁଛନ୍ତି, ମାର୍କ କରିବେ, ସେମାନେ ବାପା ମାଆଙ୍କ ଉପରେ ବହୁତ ଡିପେଣ୍ଡାଣ୍ଟ।
ହୁଁ ହୁଁ
ମୁଁ ବି କହିବି, ମୋ ପୁଅ, ଆମେ ତିନି ଭାଇ ଭଉଣୀ ଥିଲୁ, ଆମେ ପୁରା ମାନେ ଭାଗ ହେଇଯାଉଥିଲା, ଭଲ ପାଇବା ହଉ କି ସେ ଡ୍ରେସ୍ ହଉ କି ସେ ଖାଇବା ହଉ, ଆମେ ସେୟାରିଂ ଜାଣିଥିଲୁ। କିନ୍ତୁ ସିଙ୍ଗଲ ଚାଇଲ୍ଡ ହେଉଛି, ସେମାନେ ସେୟାରିଂ ଜାଣୁନାହାନ୍ତି। ଏଇଟା ମୁଁ ମଧ୍ୟ ଅନୁଭବ କରିଛି ମୋ ପିଲା ପାଖରେ ମଧ୍ୟ।
ଆଜ୍ଞା।
ମୁଁ ତାକୁ ଏବେ ବଡ଼ ହେଲାଣି, ମୁଁ ମ୍ୟାଚୁର ହେଲାଣି, ମୁଁ ତାକୁ ବୁଝେଇ ଦେଉଛି। କିନ୍ତୁ ମୁଁ ଦେଖିଛି ସେମାନେ ସେୟାରିଂ କରନ୍ତିନି। ଯେତେବେଳେ ସେମାନେ ଗୋଟେ ରେସ୍ପନ୍ସିବିଲିଟି ନେଉଛନ୍ତି, ସେମାନେ ପାରୁନାହାନ୍ତି। ଧରନ୍ତୁ ସେ କୌଣସି ଗୋଟେ ଝଟକା ଆସିଲା ନା, ସେମାନେ ଭାବୁଛନ୍ତି ଗୋଟେ ମ୍ୟାରେଜ୍ ମାନେ ଗୋଟେ ସ୍ୱପ୍ନ। ଆଉ ଆପଣ ତ ଦେଖିବେ, ବର୍ତ୍ତମାନ ମ୍ୟାରେଜ୍ ଗୋଟେ ସବୁଠୁ ବଡ଼ ବିଜନେସ୍। ମାନେ ଇଣ୍ଡିଆରେ ମ୍ୟାରେଜ୍ ମାନେ ଗୋଟେ ସବୁଠୁ ବଡ଼ ଇନଭେଷ୍ଟମେଣ୍ଟ। ଆଉ ସେଇଟା ଇନଷ୍ଟିଚ୍ୟୁସନ୍ ନାହିଁ, ସେଇଟା ଗୋଟେ ବିଜନେସ୍ ହେଇଗଲାଣି। ଏଇ ପ୍ରି ୱେଡ଼ିଂ ମାନେ ସେ ଫଟୋ ସେସନ୍ଠୁ ଆରମ୍ଭ କରି, ମାନେ ହାତ ଗଣ୍ଠି ପଡ଼ିଥିବ, ପୁଣି ହାତ ଗଣ୍ଠି ମାନେ ଖୋଲି ଦେଇକି ପୁଣି ଫଟୋଟା ଭଲ ନ ଆସିଲା, ପୁଣି ଆଉ ଥରେ ହାତ ଗଣ୍ଠି ପଡ଼ିବ। ଜୀବନରେ ସେଇ ଯେଉଁ ସ୍ୱପ୍ନଟା, ଆପଣ ଯାହା ସାଙ୍ଗରେ ହାତ ଧରୁଛନ୍ତି, ପ୍ରଥମେ ଗୋଟେ ଭଲ ବନ୍ଧୁ ହେବା ଉଚିତ, ତାପରେ ଆପଣଙ୍କ ସ୍ୱାମୀ ସ୍ତ୍ରୀ, ତାପରେ ଆପଣଙ୍କର ଶାରୀରିକ ସମ୍ପର୍କ କି ପିଲା, ତାପରେ ଭଲ ବନ୍ଧୁ। ଯଦି ଶେଷ ପର୍ଯ୍ୟନ୍ତ ଗୋଟେ ଭଲ ବନ୍ଧୁ ହେଇଗଲେ, ଆପଣଙ୍କୁ କେହି ବି ଅଲଗା କରିପାରିବେନି। ଆଉ ଯେଉଁଠି ସେ ଆଉ ଦେଖନ୍ତୁ, କେବେ ବି କୌଣସି ସମ୍ପର୍କ ମାନେ ପୁରା ପରଫେକ୍ଟ ନଥାଏ। କେଉଁଠି ପୁରୁଷଟିକୁ 60% ମ୍ୟାନେଜ୍ କରିବାକୁ ପଡ଼େ, କମ୍ପ୍ରମାଇଜ୍ କରିବାକୁ ପଡ଼େ, ସ୍ତ୍ରୀକୁ କେଉଁଠି ଭାଇସ୍ ଭର୍ସା ଥାଏ।
କୋଉଠି ନାରୀକୁ ମଧ୍ୟ। ଆଜ୍ଞା ଆଜ୍ଞା
ଯେଉଁ ଜାଗାରେ ଧରନ୍ତୁ 80-20 ହେଲା, କରିବେ କ'ଣ, କେତେ ଦିନ ଟାଣିବେ? ଆଉ ଆଜିକାଲି ସମସ୍ତେ ମହିଳାମାନେ ମଧ୍ୟ ସ୍ୱାବଲମ୍ବୀ ହେଲେଣି, ଇଣ୍ଡିପେଣ୍ଡେଣ୍ଟ ହେଲେଣି। ସେଇ ଜାଗାରେ ସେମାନେ କହୁଛନ୍ତି ଆମେ କେତେ ଦିନ ବଞ୍ଚିବୁ? ପିଲାମାନେ ବି କହୁଛନ୍ତି।
ଆଜ୍ଞା
ଯେତେବେଳେ ପିଲାମାନେ ଘରେ ଦେଖୁଛନ୍ତି ଝଗଡ଼ା ହେଉଛି, ମେଣ୍ଟାଲ ହେଲ୍ଥ ଖରାପ ହେଉଛି, ସବୁ ଏନଭାୟରମେଣ୍ଟ ଖରାପ ହେଉଛି, ପିଲାମାନେ କହୁଛନ୍ତି ଲେଟ୍ ସେପାରେଟ୍।
ଆଜ୍ଞା।
କାରଣ ପିଲାମାନେ ଆଜିକାଲି ଇଏ ହେଇଗଲା।
ଶେଷ ପ୍ରଶ୍ନ, ଶେଷ ପ୍ରତିକ୍ରିୟା ମ୍ୟାଡ଼ାମ ନେବାକୁ ଚାହିଁବି। ସାମାଜିକ କର୍ମୀ ଭାବରେ ଆପଣ ଯେଭଳି ଭାବରେ ପିଲାଦିନ ଆପଣଙ୍କର ସେବା ମନୋବୃତ୍ତି ରହିଥିଲା, ଆଜିର ଜେନ୍ଜି ଗୋଷ୍ଠୀଙ୍କ କଥା କହିବି, ଆଗକୁ ତ ଜେନ୍ ଆଲଫା ବିଟା ଆସୁଛନ୍ତି, ଆମେ କଥା ହେବାନି। ଜେନ୍ଜି ଯୁବଗୋଷ୍ଠୀ ଯିଏକି ସରକାର ବଦଳାଇ ଦେବାର କ୍ଷମତା ମଧ୍ୟ ରଖୁଛନ୍ତି, କିନ୍ତୁ ନିଜ ଜୀବନର ମୂଲ୍ୟବୋଧକୁ ଟିକେ କମ୍ ବୁଝୁଛନ୍ତି, ଯାହା ବର୍ତ୍ତମାନ ବଡ଼ମାନଙ୍କ ମୁହଁରେ ମଧ୍ୟ ଶୁଣିବାକୁ ମିଳୁଛି, ସେମାନଙ୍କ ପାଇଁ, ଯୁବଗୋଷ୍ଠୀଙ୍କ ପାଇଁ ବେସିକାଲି କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ମୋତେ ବେଳେବେଳେ ଦୁଃଖ ମଧ୍ୟ ଲାଗେ ପିଲାମାନଙ୍କୁ। ଆମରି ପିଲାମାନେ, ସେମାନେ ବହୁତ ବ୍ରେନି।
ହୁଁ
ସେମାନେ ମାନେ ତାଙ୍କ ପାଖରେ ସେ ସକ୍ଷମ ଅଛି। ମୁଁ ବେଳେବେଳେ ଭାବେ ସେମାନେ ଏତେ, ଆମେ ଦେଖନ୍ତୁ, ଆମେ କମ୍ପ୍ୟୁଟର ଏତେ ଆମେ ୟୁଜ୍ ଟୁ ନୁହେଁ, ବଟ୍ ସେମାନେ କ'ଣ ନାଇଁ କ'ଣ କରିଦିଅନ୍ତି।
ହୁଁ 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 ହୁଁ
ମୁଁ ଯେତେବେଳେ ଦେଖେ ଏଠି ଛୋଟ ଛୋଟ ପିଲାମାନେ ସେମାନେ କରିଦେଉଛନ୍ତି, ବହୁତ ଖୁସି ଲାଗେ। କିନ୍ତୁ ଅପର ପାଖରେ କେଉଁଠି ନା କେଉଁଠି, ସେଥିପାଇଁ ମୁଁ କହିବି ବାପା ମା ଦାୟୀ। କାହିଁକିନା ଛୋଟବେଳୁ ଆମେ ଯଦି ତାଙ୍କୁ ଟିକେ ଆଧ୍ୟାତ୍ମିକ ବୋଧ, ଏଇ ଯେମିତି ସନ୍ଧ୍ୟାବେଳେ ଟିକେ ପୂଜା କର, ଗୀତା ପଢ଼, ଯେମିତି ଆମକୁ ଗୋଟେ ପକା ହେଇଥିଲା ଧାରାରେ, ଧାରା କାହିଁ ପକା ହେଇଥିଲା? ଆପଣ ଗାଧେଇକି ଆସିକି ନା ପୂଜାଟା ମୁଣ୍ଡିଆଟା ନ ମାରିଲେ କିଛି ହେବେନି, କିଛି ହେବେନି।
ନିହାତି ଭାବରେ ଆଡଭାନ୍ସ ତ ହୁଅନ୍ତୁ, କିନ୍ତୁ ଆମ ମୂଳ ସଂସ୍କାର, ମୂଳ ସଂସ୍କୃତିକୁ ଜାବୁଡ଼ି ଧରିବା ମଧ୍ୟ ନିହାତି ଆବଶ୍ୟକ।
ମୂଳ ସଂସ୍କୃତି, ହଁ, ସଂସ୍କୃତି, ହଁ। ଆମେ
ଆଜ୍ଞା ଆଜ୍ଞା ଆଜ୍ଞା
ୱେଷ୍ଟର୍ଣ୍ଣ କଲଚରଟାକୁ ଆକ୍ସେପ୍ଟ କରୁଛୁ, ଓକେ, ଠିକ୍ ଅଛି, ଆମେ ପବ୍ ଯିବା, ଡ୍ୟାନ୍ସ କରିବା, ସବୁ କରିବା, କିନ୍ତୁ ତା ସାଙ୍ଗରେ ସବୁଠୁ ବଡ଼ ଯଦି ଆଲାର୍ମ, ମୁଁ ଇଣ୍ଡିଆ, ମୁଁ ଆମ ରାଜ୍ୟ କଥା କହୁଛି, ଯଦି ସବୁଠୁ ବଡ଼ ବର୍ତ୍ତମାନ ସରକାର ଏଥିରେ ଧ୍ୟାନ ନ ଦିଅନ୍ତି, ଦିନକୁ ଦିନ ଆହୁରି ବିପର୍ଯ୍ୟସ୍ତ ହେବ। ମାରିଜୁଆନା ଭଳି ଡ୍ରଗ୍ସ, ଯେଉଁଟା ଭେଗାସ୍ ଏରିଆରେ ମିଳୁଥିଲା, ସେଇଟା ଆମର ଗେଟ୍ we of ମାନେ ହେଇଗଲାଣି, ମାନେ ଆମର ଭୁବନେଶ୍ୱର ଏୟାରପୋର୍ଟ ଦେଇକି ଆସୁଛି।
ଆଜ୍ଞା ଆଜ୍ଞା
ଆଉ ଆମ ରାଜ୍ୟର ଅନେକ ଜେନ୍ଜି, ଅନେକ ଯୁବକ ଯୁବତୀ ଏଥିରେ ପୁରା କବଳିତ।
କବଳିତ ହେଲେଣି ଅଲରେଡ଼ି।
ମାନେ ଆପଣ ଟିକେ କେବେ ଗୋଟେ ଚିନ୍ତା କରିବେ, ଦେଖିବେ, ଆମେ ଦେଖୁଛୁ, କାମ କରୁଛୁ, ମାନେ ଆଉ 5 ବର୍ଷ ପରେ କ'ଣ ହେବ ଆପଣ ଜାଣିପାରିବେନି।
ହୁଁ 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 ତ ବର୍ତ୍ତମାନ ସମୟରେ ଏଥିରେ ନିହାତି ଲଗାମ ଲଗାଇବାର ଆବଶ୍ୟକତା।
ଆପଣ ଯେଉଁ ଅପରାଧ କଥା କହୁଥିଲେ, ସେ ଅପରାଧର ମୂଳ କାରଣ ହେଲା ନିଶା।
ଆଜ୍ଞା ଆଜ୍ଞା। ନିଶା। ଓକେ, ବହୁତ ସୁନ୍ଦର ଭାବରେ ରହିଲା ମ୍ୟାଡ଼ାମ ଆପଣଙ୍କ ସହିତ ଆଲୋଚନା। ଆପଣଙ୍କ ପାରିବାରିକ କଥା ଆମେ ଜାଣିଲେ, ଆପଣଙ୍କ କିଭଳି ଭାବରେ ସେବା ମନୋବୃତ୍ତି କେବେଠୁ ଜାଗ୍ରତ ହେଲା, କାହିଁକି ଆପଣ ଏ ଲାଇନ୍ ମଧ୍ୟ ବାଛିଲେ, ସେ ସୁନ୍ଦର ଅନୁଭୂତି ଆପଣ ଆମ ସହିତ ସେୟାର କଲେ, ଏଥିପାଇଁ ବହୁତ ବହୁତ ଧନ୍ୟବାଦ।